ଦର୍ଶକ ବନ୍ଧୁ, ଆମ ପୁରାଣରେ ବର୍ଣ୍ଣିତ ଅନେକ କାହାଣୀ ଆମକୁ ବିଶେଷ କିଛି ଶିକ୍ଷା ଦେଇଥାଏ। ଆମର ଦୈନନ୍ଦିନ ଚଳଣିରେ ଏମିତି କିଛି ସମୟ ଆସେ, ଯେଉଁ ସମୟକୁ ପାର କରିବାକୁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼େ। ଆମେ ପଡ଼ୁଥିବା ବିପଦରେ ମୁକୁଳିବା ପାଇଁ ଯେଉଁଭଳି ଭାବରେ ବୁଦ୍ଧିର ପ୍ରୟୋଗ କରିବା ଦରକାର, ସେପରି କରିବାକୁ ପଡ଼େ। ଆଉ ଏହା ପାଇଁ ନିର୍ଦ୍ଦିଷ୍ଟ ବିପଦରୁ ମୁକୁଳିବା ପାଇଁ କ'ଣ ରାସ୍ତା ରହିଛି ଏବଂ କେଉଁ ରାସ୍ତାରେ ଗଲେ ଏହି ବିପଦରୁ ମୁକୁଳି ହେବ, ତାହା ମଧ୍ୟ ଚିନ୍ତା କରିବାକୁ ପଡ଼ିଥାଏ ଏବଂ ବେଳେବେଳେ ଏହା ଅତ୍ୟନ୍ତ କଠିନ ହୁଏ। ଅନ୍ୟମାନଙ୍କ ପାଇଁ ଏହା ଏକ ଖରାପ ଦୃଷ୍ଟାନ୍ତ ହୋଇଥିଲେ ହେଁ ଅନ୍ୟର ମଙ୍ଗଳ ପାଇଁ ଏଭଳି କିଛି ପଦକ୍ଷେପ ମଧ୍ୟ ସମୟରେ ନେବାକୁ ପଡ଼ିଥାଏ। ବିଷ୍ଣୁ ଏବଂ ଶିବଙ୍କର ଯୁଦ୍ଧ ଏମିତି କିଛି ଘଟଣା ଆଧାରିତ, ଯାହା ପୁରାଣରେ ବର୍ଣ୍ଣିତ। ଗୋଟିଏ ସମୟ ଏମିତି ଆସିଥିଲା, ଯେଉଁ ସମୟରେ ମହାଦେବ ପାଶୁପତ ଅସ୍ତ୍ର ଏବଂ ଶ୍ରୀ ବିଷ୍ଣୁ ନାରାୟଣ ଅସ୍ତ୍ର ଉଭୟ ଉଭୟଙ୍କୁ ପ୍ରୟୋଗ କରିଥିଲେ। କୁହାଯାଏ, ଶିବ ହେଉଛନ୍ତି ଅନନ୍ତ, ଅନନ୍ତ ଶକ୍ତିର ଅଧିକାରୀ। ଭଗବାନ ବିଷ୍ଣୁ ମଧ୍ୟ ଅନନ୍ତ, ଅନନ୍ତ ଶକ୍ତିର ଅଧିକାରୀ। ହେଲେ ଉଭୟଙ୍କ ପାଖରେ ଯେଉଁ ଅସ୍ତ୍ର ରହିଛି, ନାରାୟଣୀ ଅସ୍ତ୍ର ଏବଂ ପାଶୁପତ ଅସ୍ତ୍ର, ଏହି ଅସ୍ତ୍ର ମଧ୍ୟରୁ ଶକ୍ତିଶାଳୀ କିଏ, ଏକଥା ବି ମଧ୍ୟ ପରୀକ୍ଷା ହୋଇସାରିଛି। ଘଟଣା ଏମିତି ଘଟିଥିଲା, ଯାହା ପୁରାଣରେ ବର୍ଣ୍ଣିତ କି ବିଷ୍ଣୁଙ୍କର ପତ୍ନୀ ମା ଲକ୍ଷ୍ମୀ ଦେବୀ, ତାଙ୍କର ଥିଲେ ପାଞ୍ଚ ଭଉଣୀ। ଏହି ପାଞ୍ଚ ଭଉଣୀ ଯାକ ଶ୍ରୀ ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରୁଥିଲେ, ତାଙ୍କ ସାନ୍ନିଧ୍ୟରେ ପାଇବା ପାଇଁ ଚେଷ୍ଟା କରୁଥିଲେ। ଏକଥା ଜାଣି ମହାଲକ୍ଷ୍ମୀ ଥରେ ବିଷ୍ଣୁଙ୍କୁ କହିଥିଲେ କି ହେ ନାଥ, ଆପଣଙ୍କ ହୃଦୟରେ କେବଳ ମୋର ସ୍ଥାନ ହିଁ ରହୁ, ଏହି ଆଶୀର୍ବାଦ ଦିଅନ୍ତୁ। ଅଳ୍ପ ହସି ଶ୍ରୀ ବିଷ୍ଣୁ କହିଥିଲେ, ଏହା ସମ୍ଭବ ନୁହଁ, କାରଣ ସମସ୍ତ ଜଗତ ହିଁ ମୋରି ଭିତରେ ସମାହିତ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଜଣଙ୍କୁ ମୋର ହୃଦୟରେ ସ୍ଥାନ ମୁଁ ଦେଇପାରିବି ନାହିଁ। ଏହା ଶୁଣି କ୍ରୋଧିତ ହୋଇ ଲକ୍ଷ୍ମୀ ଦେବୀ ଚାଲି ଆସିଥିଲେ। ଏପଟେ ଲକ୍ଷ୍ମୀଙ୍କର ପାଞ୍ଚ ଭଉଣୀ ଗଭୀର ତପସ୍ୟା କଲା ପରେ ସେ ବିଷ୍ଣୁଙ୍କୁ ପାଇଥିଲେ ଏବଂ ବରଦାନ ମାଗିଥିଲେ କି ଶ୍ରୀ ବିଷ୍ଣୁ ପାତାଳରେ ସେମାନଙ୍କ ସହ ରୁହନ୍ତୁ। ଆଶୀର୍ବାଦ ଦେଇ ବିଷ୍ଣୁ ସେଇ ଦିନଠାରୁ ରହିଥିଲେ ପାତାଳ ଲୋକରେ। ବିଷ୍ଣୁ ଯେତେବେଳେ ପାତାଳ ଲୋକରେ ରହିବାକୁ ଲାଗିଲେ, ସେତେବେଳେ ସୃଷ୍ଟିର ପାଳନକର୍ତ୍ତା କେହି ନଥିଲେ। ଫଳରେ ଦେଖାଗଲା ଘୋର ବିଶୃଙ୍ଖଳା, ଚାରିଆଡ଼େ ହାହାକାର ମଚିଗଲା। ଏଭଳି ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ଲକ୍ଷ୍ମୀ ଦେବୀ ଶିବଙ୍କର ଶରଣାପନ୍ନ ହେଲେ। କହିଲେ, ହେ ମହାଦେବ, ଘଟଣା ଏହି ପ୍ରକାର, ଏବେ ଆପଣ ହିଁ କିଛି ବିଚାର କରନ୍ତୁ ଏବଂ ପାଳନକର୍ତ୍ତାଙ୍କୁ ତାଙ୍କ ସ୍ୱସ୍ଥାନକୁ ଫେରାଇ ଆଣନ୍ତୁ। ଶିବ ଭଗବାନ ଏକ ବୁଦ୍ଧି ବାହାର କଲେ। ନିଜର ରୌଦ୍ର ରୂପ ଦେଇ ସେ ପାତାଳ ଲୋକକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ବାରମ୍ବାର ଆକ୍ରମଣ ପରେ କ୍ରୋଧିତ ହୋଇ ଉଠିଲେ ବିଷ୍ଣୁ। ବିଷ୍ଣୁ ସିଧାସଳଖ ଶିବଙ୍କୁ ମନା କଲେ ଏପରି କରିବା ପାଇଁ, କିନ୍ତୁ ମହାଦେବ କୌଣସି କଥା ନ ଶୁଣି ବାରମ୍ବାର ପାତାଳକୁ ଆକ୍ରମଣ କଲେ। ଫଳରେ କ୍ରୋଧିତ ହୋଇ ବିଷ୍ଣୁ ଯୁଦ୍ଧ ଆରମ୍ଭ କଲେ ମହାଦେବଙ୍କ ସହ। ଉଭୟ ଦେବ ନିଜ ପାଖରେ ଯାହା ଯାହା ଅସ୍ତ୍ରଶସ୍ତ୍ର ଥିଲା, ପରସ୍ପରକୁ ପ୍ରୟୋଗ କଲେ। ହେଲେ କାହାର କୌଣସି ଅସ୍ତ୍ର ମଧ୍ୟ ଉଭୟଙ୍କୁ କୌଣସି କ୍ଷତି କରିପାରିଲା ନାହିଁ। ଅନ୍ତରେ ବିଷ୍ଣୁ କ୍ରୋଧିତ ହୋଇ ନାରାୟଣ ଅସ୍ତ୍ରକୁ ଆହ୍ୱାନ କଲେ। ଏହା ଦେଖି ଶିବ ମଧ୍ୟ ପାଶୁପତ ଅସ୍ତ୍ରକୁ ସ୍ମରଣ କଲେ ଏବଂ ପରେ ଉଭୟ ସବୁଠୁ ଶକ୍ତିଶାଳୀ ଅସ୍ତ୍ରକୁ ଉଭୟ ପ୍ରୟୋଗ କରିବାରେ ଆରମ୍ଭ କଲେ। ଫଳରେ ଦୁଇ ଜଣଙ୍କ ପଟକୁ ଛୁଟି ଆସିଲା ଦୁଇଟି ସର୍ବଶ୍ରେଷ୍ଠ ଅସ୍ତ୍ର। ପାଶୁପତ ଅସ୍ତ୍ର ବନ୍ଧନରେ ବାନ୍ଧି ହୋଇଗଲେ ବିଷ୍ଣୁ, ନାରାୟଣ ଅସ୍ତ୍ରରେ ବାନ୍ଧି ହୋଇଗଲେ ଶିବ। ଯେତେ ଚେଷ୍ଟା କଲେ ବି ଉଭୟ ମୁକୁଳି ପାରିଲେନି ଅସ୍ତ୍ର ବନ୍ଧନରୁ। ଏମିତି ଚାଲିଲା ଅନେକ ଦିନ ପର୍ଯ୍ୟନ୍ତ। ତେବେ ପ୍ରଥମେ ତ ପାଳନକର୍ତ୍ତା ନଥିଲେ, ଏବେ ସଂହାରକର୍ତ୍ତା ମଧ୍ୟ ବନ୍ଦୀ ହୋଇ ରହିଲେ। ଏହା ଦେଖି ପ୍ରଭୁ ଗଣେଶ ସିଧା ପହଞ୍ଚିଲେ ପାତାଳ ଲୋକରେ ଏବଂ ଏହି ପାଞ୍ଚ ଭଉଣୀଙ୍କୁ କହିଥିଲେ କି ସେମାନେ ଦେଇଥିବା କଥାରୁ ସେ ବିଷ୍ଣୁଙ୍କୁ ମୁକ୍ତ କରନ୍ତୁ, ଅନ୍ୟଥା ସୃଷ୍ଟିରେ ହାହାକାର ମଚିଯିବ ଏବଂ ଅନେକ କାଳ ପର୍ଯ୍ୟନ୍ତ ଉଭୟେ ମୁକୁଳି ପାରିବେ ନାହିଁ ଅସ୍ତ୍ର ବନ୍ଧନ। ଏକଥା ଶୁଣି ସୃଷ୍ଟିର ମଙ୍ଗଳ ପାଇଁ ପାଞ୍ଚ ଭଉଣୀ ସେ ବିଷ୍ଣୁଙ୍କୁ ନିଜର କଥାରୁ ଫେରାଇ ଆଣିଥିଲେ। ଫଳରେ ବିଷ୍ଣୁ ନାରାୟଣୀ ଅସ୍ତ୍ରରୁ ମୁକ୍ତ କରିଦେଲେ ଶିବଙ୍କୁ, ଶିବ ମଧ୍ୟ ପାଶୁପତ ଅସ୍ତ୍ରରୁ ମୁକ୍ତ କରିଦେଲେ ବିଷ୍ଣୁଙ୍କୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।